କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର ସ୍ୱାଇଁ ସାହି 7 ନମ୍ବର ୱାର୍ଡର ବାସିନ୍ଦାମାନେ ଦୀର୍ଘ ଦିନ ହେବ ପାନୀୟ ଜଳ ସମସ୍ୟାରେ ଘାଣ୍ଟି ହେବା ପରେ ହାଣ୍ଡି ମାଠିଆ ଧରି ରାସ୍ତା ଉପରକୁ ଆସିଛନ୍ତି। ଗ୍ରାମର ଶତାଧିକ ମହିଳା ରାସ୍ତା ଅବରୋଧ କରିବା ସହିତ ବିଭିନ୍ନ ପ୍ଲାକାର୍ଡ ଧରି ରାସ୍ତା ଉପରେ ବସି ରହିଛନ୍ତି। ଏହି 7 ନମ୍ବର ୱାର୍ଡର ଦୀର୍ଘ ଦିନର ପାନୀୟ ଜଳ ସମସ୍ୟା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହେଲା ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ହେଲେ ପଞ୍ଚାୟତରେ ଦୁଇଟି ଜଳ ଯୋଗାଣ ପ୍ରକଳ୍ପ ଥିଲେ ମଧ୍ୟ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ ମହିଳାମାନେ।
ଆପଣ ପରିଚୟ ଦେବେ।
ହଁ, ମୋ ନାଁ ମମତା ସ୍ୱାଇଁ, ଘର ହେଉଛି ଗୟାସପୁର ସ୍ୱାଇଁ ସାହି।
ମମତା, କହିବେ ଆଜି କାହିଁ ରାସ୍ତା ଉପରେ?
ରାସ୍ତା ଉପରେ ବସିବାର ଅଭିଯୋଗ ଆମର ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି। ବାରମ୍ବାର ଆମେ ପ୍ରଶାସନକୁ ଜଣାଇବା ହେତୁ କିଛି ଆମର ବ୍ୟବସ୍ଥା କରୁନାହାନ୍ତି। ଆମ ଗାଁରେ ବହୁତ ଅସୁବିଧା, ଗାଧୁଆ ପାଧୁଆ କରିବାକୁ ବି ଅସୁବିଧା, 2ଟା ଟ୍ୟୁବୱେଲ୍, ପାଣିର ପ୍ରୋବ୍ଲେମ୍ ସବୁବେଳେ। ସେଥିପାଇଁ ପ୍ରଶାସନ ନ ଶୁଣିବାରୁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ପାଣିର ପ୍ରୋବ୍ଲେମ୍।
ଆପଣ ପରିଚୟ ଦେବେ।
ମୋ ନାଁ ସବିତା ମହାନ୍ତି।
ସବିତା, କହିବେ ରାସ୍ତା ଉପରେ କାହିଁକି ଆଜି ଗରା ଧରିକି ଧାରଣାରେ ବସିଛନ୍ତି?
ପାଣିର ଅସୁବିଧା ପାଇଁ ଆମ ଗାଁର 10 ବର୍ଷ ହେଲାଣି ପାଣି ଆସୁନି। ଆଉ ଗୋଟିଏ ଟ୍ୟୁବୱେଲ୍, ଲୋକମାନେ ସବୁ ସେ 700 ଲୋକ ହେଲେଣି। ଲୋକ ଚଳିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ସବୁ ଗାଧୁଆ ପାଧୁଆ ଖାଇବା ପିଇବା ସବୁ ସେ ଗୋଟିଏ ଟ୍ୟୁବୱେଲ୍ରେ। ଆଉ 2ଟା ଟ୍ୟୁବୱେଲ୍ ଖରାପ, ପାଣି ଗାଈ ଗୋରୁ ପିଉଛନ୍ତି। ଆଉ ସେଥିପାଇଁ ଆମେ ଦାବି କରୁଛୁ ଯେ ଆମର ଦାବି ପୂରଣ କରାଯାଉ।
ଆଗରୁ କ'ଣ ଆପଣ ଅଭିଯୋଗ କରିଥିଲେ ଯେ ପାନୀୟ ଜଳ?
ହଁ, ପାଣିର ଅଭିଯୋଗ ସବୁ ବର୍ଷ ହେଉଛି, କିଛି ଶୁଣୁନାହାନ୍ତିନି ଆମ କଥା, କୌଣସି ପଦକ୍ଷେପ ନାହିଁ।
ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନେଇନି? ଆପଣ ପରିଚୟ ଦେବେ, ଆପଣ ନାଁ କ'ଣ?
ପାଣିର ପ୍ରୋବ୍ଲେମ୍ ସବୁବେଳେ ଆମ ଗାଁରେ 2ଟା 3ଟା ଟ୍ୟୁବୱେଲ୍, ତା ଦେହରେ ଲୁଣା ପାଣି ପିଉଛୁ।
ପ୍ରିୟା ରାଉତ, 7 ନମ୍ବର ୱାର୍ଡ଼ରୁ କହୁଛି। ପାଣିର ସମସ୍ୟା ବହୁତ ଅସୁବିଧା।
ଆମେ ବହୁତ ଅସୁବିଧା ହେଉଛୁ।
ଆଉ ଆମେ 6:30 ବେଳୁ ରାସ୍ତାରେ ଆସି ବସିଛୁ, ଘର ଦ୍ୱାର କାମଧନ୍ଦା ଛାଡ଼ିକିନି।
ପ୍ରଶାସନକୁ ବାରମ୍ବାର ଆମେ ଜଣାଉଛୁ, ପ୍ରଶାସନ ଆମର କଥା କିଛି ବୁଝୁନାହାନ୍ତି।
ଆମକୁ ଦୟାକରି ପାଣିର ବ୍ୟବସ୍ଥା କରାଯାଉ, ଏତିକି ଅଳି ଆମର।
ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଆମର ଦାବି ପୂରଣ।
ଏ ନେଇ ପ୍ରଶାସନ ତରଫରୁ ଆଉ କ'ଣ ଦାବି କରିଥିଲେ କି ଆଗରୁ ପାନୀୟ
ହାଣ୍ଡି ମାଠିଆ ଆଣି ଆମେ ଆସିଛୁ।
ସବୁଆଡ଼େ ଜଣା ହେଇଛି, କିନ୍ତୁ କୌଣସି ଦାବି
ଜଳ ସମସ୍ୟା?
ପାଣିର ପ୍ରୋବ୍ଲେମ୍
ପୂରଣ ନ କରିବାରୁ ଆମେ ଆଜି ବସିଥିବାରୁ ଆପଣମାନେ ଆସି ଏଠି ପହଞ୍ଚିଛନ୍ତି।
ପାଣି ଏଠି ବସିକିରି ଯାହାହେଲେ ଆମେ ଗୋଟା କ'ଣ ସଲ୍ଭ କରିବୁ ନା ଆଉ।
ଘରେ ବସିଥିଲେ କ'ଣ ଏ କଥା ଜଣା ପଡ଼ିଥାନ୍ତା?
ଆଉ ବସିଲୁଣୁ ସକାଳୁ ଆସିକିରି 5ଟାରୁ।
ଚାରୋଟି ଟ୍ୟୁବୱେଲ୍ ଥିଲେ ମଧ୍ୟ ପାଣି ବାହାରୁ ନଥିବାର ଅଭିଯୋଗ କରିଛନ୍ତି, ଯାହାଫଳରେ ସ୍ୱାଇଁ ସାହି 7 ନମ୍ବର ୱାର୍ଡର 700ରୁ ଉର୍ଦ୍ଧ୍ୱ ଲୋକ ଖରାଦିନେ ପାନୀୟ ଜଳ ପାଇଁ ଡହଳବିକଳ ହେଉଛନ୍ତି। ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।